ନମସ୍କାର ଦୋସ୍ତ, ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଅବତାର ରାମ ଏବଂ ସୀତା ରାଜା ଦଶରଥଙ୍କ ମୃତ୍ୟୁ ପରେ ପିଣ୍ଡଦାନ କରିବା ପାଇଁ ବିହାରରେ ଥିବା ବୋଧଗୟାଠାରେ ପହଞ୍ଚିଥିଲେ। ସେ ସମୟରେ କିଛି ଏମିତି ଘଟଣା ଘଟିଥିଲା, ଯେଉଁ କାରଣରୁ ମାତା ସୀତା ଚାରି ଜଣକୁ ଏମିତି ଅଭିଶାପ ଦେଇଥିଲେ, ଯାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି। ତ ଦୋସ୍ତ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କହିବୁ କି ସେ କେଉଁ ଚାରି ଜଣ ଥିଲେ, ଯିଏକି ମାତା ସୀତାଙ୍କ ଅଭିଶାପ ଯୋଗୁଁ ଆଜି ବି କଷ୍ଟ ଭୋଗୁଛନ୍ତି। ଦୋସ୍ତ, ବୋଧଗୟା ପହଞ୍ଚିବା ପରେ ରାମ ଏବଂ ଲକ୍ଷ୍ମଣ ପିଣ୍ଡଦାନର ସାମଗ୍ରୀ ଆଣିବାକୁ ଗଲେ, କିନ୍ତୁ ଦୁଇ ଜଣ ଭାଇଙ୍କ ଆସିବାର ବିଳମ୍ବ ହେବା କାରଣରୁ ପିଣ୍ଡଦାନର ସମୟ ସରିବାକୁ ଯାଉଥିଲା। ତେବେ ଅଚାନକ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଲେ ଏବଂ ପିଣ୍ଡଦାନ କରିବାକୁ କହିଲେ। ସେ କହିଲେ କି ମୋତେ ଭୋକ ଲାଗୁଛି। ତେବେ ସୀତା ଉତ୍ତର ଦେଲେ କି ଆପଣଙ୍କୁ ଆପଣଙ୍କ ପୁତ୍ରମାନଙ୍କର ଅପେକ୍ଷା କରିବାକୁ ପଡ଼ିବ, ଯେଉଁଥିରେ 3 ଜଣ ଚାଉଳ ଏବଂ ତେଲରେ ପିଣ୍ଡ ତିଆରି କରି ଦାନ କରିପାରିବେ। କିନ୍ତୁ ଦଶରଥ ଅପେକ୍ଷା କରିବା ପାଇଁ ମନା କରିଦେଲେ ଆଉ ସୀତାମାତାଙ୍କୁ ସେହି ନଦୀର କୂଳରେ ଥିବା ମାଟିର ପିଣ୍ଡ ତିଆରି କରି ଦାନ କରିବାକୁ କହିଲେ। ତେବେ ରାମ ଏବଂ ଲକ୍ଷ୍ମଣ ଆସିବା ପୂର୍ବରୁ ହିଁ ମାତା ସୀତା ପୁରା ବିଧିବିଧାନରେ ପିଣ୍ଡଦାନ କରିଦେଲେ। ସେହି ସମୟରେ ଯେଉଁ 5 ଜଣ ସାକ୍ଷୀ ଥିଲେ, ଯିଏକି ମାତା ସୀତାଙ୍କୁ ପିଣ୍ଡଦାନ କରିବା ବେଳେ ଦେଖିଥିଲେ, ତ ସେମାନେ ଥିଲେ ବରଗଛ, ଫାଲ୍ଗୁ ନଦୀ, ଗୋଟେ ଗାଈ, ଗୋଟେ ତୁଳସୀ ଗଛ ଆଉ ଜଣେ ବ୍ରାହ୍ମଣ ଥିଲେ। ଯେବେ ରାମ ଏବଂ ଲକ୍ଷ୍ମଣ ଆସିଲେ, ତେବେ ସୀତାଙ୍କୁ ପିଣ୍ଡଦାନ ବିଷୟରେ ପଚାରିଲେ। ତେବେ ମାତା ସୀତା ସମୟର ମହତ୍ତ୍ୱ କଥା କହିଲେ କି ସମୟ ବିଳମ୍ବ ହେବା କାରଣରୁ ପିଣ୍ଡଦାନ କରିଦେଲେ। ତ ନିଜ କଥାର ସତ୍ୟତା ପାଇଁ ମାତା ସୀତା ସେହି 5 ଜଣଙ୍କୁ ସତ କଥା କହିବା ପାଇଁ କହିଲେ, କିନ୍ତୁ ବରଗଛକୁ ଛାଡ଼ିଦେଇ ବାକି ସମସ୍ତେ ମିଛ କହିଲେ। ନଦୀ, ଗାଈ, ତୁଳସୀ ଏବଂ ବ୍ରାହ୍ମଣ କହିଲେ କି ମାତା ସୀତା ପିଣ୍ଡଦାନ କରିନାହାନ୍ତି। ତେବେ ସେହି ସମୟରେ ରାଜା ଦଶରଥଙ୍କର ଆତ୍ମା ରାମ ଏବଂ ଲକ୍ଷ୍ମଣଙ୍କ ପାଖରେ ପ୍ରକଟ ହୋଇ କହିଲେ କି ସୀତା ବିଧିବିଧାନରେ ପିଣ୍ଡଦାନ କରିଛନ୍ତି। ତେବେ ଯାଇ ମାତା ସୀତାଙ୍କ ସତ୍ୟତା ସିଦ୍ଧ ହେଲା। କିନ୍ତୁ ଏକଥା ଏଠି ସମାପ୍ତ ହେଲା ନାହିଁ। ତେବେ ସେଇ 4 ଜଣ ମିଛ କହିଥିବା ଯୋଗୁଁ ମାତା ସୀତା ସେଇ 4 ଜଣଙ୍କୁ ଅଭିଶାପ ଦେଲେ। ଫାଲ୍ଗୁ ନଦୀକୁ ଅଭିଶାପ ଦେଲେ କି ଗୟାରେ ନଦୀ କେବଳ ପୃଥିବୀ ତଳେ ହିଁ ବହିବ, ଆଉ ଉପର ଆଡ଼ୁ ସଦାବେଳେ ଶୁଖିଲା ହିଁ ରହିବ। ତାପରେ ଗାଈକୁ ଅଭିଶାପ ମିଳିଲା କି ଗାଈକୁ ସମସ୍ତ ଘରେ ପୂଜା ତ ହେବ, କିନ୍ତୁ ତାକୁ ସମସ୍ତଙ୍କର ଅଇଁଠା ଖାଦ୍ୟ ଭୋଜନ କରିବାକୁ ପଡ଼ିବ। ତାପରେ ତୁଳସୀ ଗଛକୁ ଅଭିଶାପ ମିଳିଲା କି ଗୟାରେ କୌଣସି ବି ତୁଳସୀ ଗଛ ରହିବନି। ଆଉ ବ୍ରାହ୍ମଣକୁ ଅଭିଶାପ ମିଳିଲା କି ଗୟାରେ ବ୍ରାହ୍ମଣମାନେ କେବେ ବି ସନ୍ତୁଷ୍ଟ ରହିବେନି, ଆଉ ସଦାବେଳେ ଦରିଦ୍ର ହୋଇ ବଞ୍ଚି ରହିବେ। ତାପରେ ଶେଷରେ ବରଗଛକୁ ମାତା ସୀତା ବରଦାନ ଦେଲେ କି ଯିଏ ବି ଗୟାରେ ପିଣ୍ଡଦାନ କରିବାକୁ ଆସିବେ, ତ ସେ ପ୍ରଥମେ ବରଗଛକୁ ବି ପିଣ୍ଡଦାନ କରିବେ। ତ ଦୋସ୍ତ, ଏହି ପ୍ରକାର ସୀତାମାତାଙ୍କ ଅଭିଶାପ ସେଠାରେ ଉପସ୍ଥିତ ଥିବା 4 ଜଣ ସାକ୍ଷୀ ଆଜି ବି ଦୁଃଖ ଏବଂ କଷ୍ଟ ଭୋଗୁଛନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଲା, ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ସିୟାରାମ।